ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳର ନୂତନ ଜିଲ୍ଲା ସଭାପତି ହେଲେ ପୂର୍ବତନ ବିଧାୟକ ମାନସ ମାଡ଼କାମୀ। ଜିଲ୍ଲା ବିଜୁ ଜନତା ଦଳ ତରଫରୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ। ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳର ସଂଗଠନକୁ ସୁଦୃଢ଼ ଏବଂ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ପଞ୍ଚମ ଥର ପାଇଁ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଭାବେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମାନସ ମାଡ଼କାମୀ ନବନିଯୁକ୍ତି ପାଇଥିବାରୁ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଛି। ଆଜି ବିଜୁ ଜନତା ଦଳ ତରଫରୁ ନବନିଯୁକ୍ତ ବିଜେଡି ଜିଲ୍ଲା ସଭାପତି ଶ୍ରୀ ମାନସ ମାଡ଼କାମୀଙ୍କୁ ଗୋବିନ୍ଦପାଲି, ମାଥିଲି, ପାଣ୍ଡ୍ରିପାଣି ଏବଂ ମାଲକାନଗିରି ଭୈରବ ମନ୍ଦିରଠାରେ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ମାଲକାନଗିରି ଜିଲ୍ଲା ବିଜେଡି କାର୍ଯ୍ୟାଳୟ ଲାଠିଆଗୁଡ଼ାଠାରେ ଏକ ସାଧାରଣ ସଭାରେ ଉପସ୍ଥିତ ରହି ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ କିଭଳି ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିହେବ, ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଅନୁରୋଧ କଲେ ମାନସ ମାଡ଼କାମୀ। ମାନ୍ୟବର ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁନର୍ବାର ଜିଲ୍ଲା ସଭାପତି ଭାବେ ନିଯୁକ୍ତି ଦେଇଥିବାରୁ ମାଲକାନଗିରି ଜିଲ୍ଲାର ବିଜୁ ଜନତା ଦଳ ତରଫରୁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ମାଲକାନଗିରିରୁ ପ୍ରିୟ ପଣ୍ଡାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ସ୍ଥାପକ ଜିଲ୍ଲା ପରିଷଦ ଆମର ଗୋପାଳକୃଷ୍ଣ ପଣ୍ଡାଙ୍କର ସହିତ ଘନଶ୍ୟାମ ମାଡ଼କାମୀ ଡିଆର୍ଓଙ୍କ ଉପସ୍ଥିତିରେ ଆମେ ନମିନେସନ୍ ଦାଖଲ କରିଲୁ। କେବଳ ମାଲକାନଗିରିର ସମସ୍ତ ଗୁରୁଜନମାନେ ଏବଂ ଆପଣଙ୍କର ସମସ୍ତ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କର ଆସ୍ଥା ପକଡ଼ ରଖି ଏବଂ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଭକ୍ତି ସହିରେ ମୋତେ ପୁଣି ଜିଲ୍ଲା ସଭାପତି ଭାବରେ ମନୋନୀତ କରିବା, ମାନେ ନମିନେସନ୍ ଦାଖଲ କରିବା ପାଇଁ ସୁଯୋଗ ଦେଇଛନ୍ତି। ଏବଂ ଆପଣମାନେ ମଧ୍ୟ, ବିଶେଷ କରି ଆପଣମାନଙ୍କୁ ମୁଁ ମାଲକାନଗିରିର ସମସ୍ତ ଜନସାଧାରଣ ସାଙ୍ଗରେ, ବିଶେଷ କରି ବିଜୁ ଜନତା ଦଳର ସମସ୍ତ ବ୍ଲକ, ୱାର୍ଡ଼, ଜିଲ୍ଲାସ୍ତରୀୟ ସମସ୍ତ ନେତୃମଣ୍ଡଳୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଅଛି। ଏବଂ ଆସନ୍ତୁ, ଆଗକୁ ଏ ବିଜୁ ଜନତା ଦଳ ମାଲକାନଗିରି ଜିଲ୍ଲାରେ କିଭଳି ଭାବରେ ସଂଗଠନ କରିବା ଏବଂ ମଜବୁତ କରିବା ଏବଂ ଅତୀତରେ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଥିଲେ, ସେ ଯୋଜନାକୁ ଅଧୁରା ରହିଛି ଏବଂ ବର୍ତ୍ତମାନ ଯେଉଁ ସରକାର, କଲରମରା ସରକାର, ବିଜେପି ସରକାର ଯେଉଁଭଳି ଭାବରେ ଲୋକଙ୍କ ପାଖରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଅ ବୁଲେଇକିରି ଭୋଟ ନେଇଛନ୍ତି, ତାର ଆମେ ମୁଖା ଖୋଲିବା ଲୋକଙ୍କ ପାଖରେ ଯାଇକି। ସେଥିପାଇଁ ଆପଣମାନଙ୍କୁ ସମସ୍ତ ଜିଲ୍ଲାର ସମସ୍ତ ପ୍ରତିନିଧି, ସମସ୍ତ ନେତୃମଣ୍ଡଳୀଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଆସନ୍ତୁ, ମିଳିମିଶିକି ବିଜୁ ଜନତା ଦଳକୁ ଆଗେଇ ନେବା। ଧନ୍ୟବାଦ, ନମସ୍କାର।